ଗଲା 5 ବର୍ଷ ହେବା ସୁବର୍ଣ୍ଣପୁର ଜିଲ୍ଲା ବିନକା ସେଲେଡ଼ି ଗାଁନେ ବନ୍ଦ ହେଇ ପଡ଼ିଛେ ଏଲ୍ଆଇ ସେଣ୍ଟର, ଯାହାର ଲାଗି ଅଞ୍ଚଳର ଗାଏ ଦାମୁର ଛେଲ ମେଢ଼ା ମଇଁଷି ପାଳନ କରି କରି ଦୁଇ ପଇସା କମୁଥିବାର ଚାଷୀ ଚିନ୍ତାନେ ପଡ଼ିଛନ୍। ସରକାରଙ୍କର ତରଫରୁ ପଶୁମାନଙ୍କର ମାହାଲିଆ ଚିକିତ୍ସା ସାଙ୍ଗେ ଔଷଧ ଆର୍ ଇଞ୍ଜେକ୍ସନ ଦେବାର ବ୍ୟବସ୍ଥା ରହିଛେ। ହେଲେ ଇ ଏଲ୍ଆଇ ସେଣ୍ଟର ବନ୍ଦ ପଡ଼ିଥିବାରୁ ପଶୁପକ୍ଷୀ ରୋଗ ନେ ପଡ଼ିଲେ ଚାଷୀଙ୍କୁ ବନେ ହଇରାଣ ହେବାର୍କେ ପଡ଼ୁଛେ। ଏଲ୍ଆଇ ନାଇଁ ଥିବାରୁ ଚିକିତ୍ସା ଲାଗି 8 ନୁ 10 କିଲୋମିଟର ଯିବାର୍କେ ପଡ଼ୁଥିବାର ବେଲକେ ଅଧିକା ଖର୍ଚ୍ଚା ବି ସହୁଛନ୍ ଚାଷୀ। ଏନ୍ତାକି ଯତନ ଅଭାବ ଲାଗି ସେଣ୍ଟର ଚାରିଆଡ଼େ ଲଟାବୁଦା ହେଇଗଲାନ। ଏଲ୍ଆଇ ସେଣ୍ଟର ଖୁଲବାର ଲାଗି ବାର ବାର ଦାବି ଉତାରୁ ବି ପ୍ରଶାସନ ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ। ଇଆଡ଼େ ଏଲ୍ଆଇ ସେଣ୍ଟର ଖାଲି ବନା ହେଇଛେ, ଏବ୍ ତକ୍ ଉଦ୍ଘାଟନ ନାଇଁ ହେଇକରି କାମ ବି ମୂଲ ନାଇଁ ହେବାର ବୋଲିକରି କହିଛନ୍ ବିନକା ବ୍ଲକ ଭେଟନାରୀ ଅଫିସର।
ଚାଷୀମାନେ ଉପକାର ନାଇଁ ପାଇପାରବା। ରୋଗ ବେମାର ହେଲେ ସେଟା ଶଶାମୁରା କିମ୍ବା ବିନକା କିମ୍ବା ବହୁତ ମାନେ 8-10 କିଲୋମିଟର ନଉଛନ୍ ଆଉର୍ ବହୁତ ହଇରାଣ ହଉଛନ୍, ଯେନ୍ଟାକି ଚାଷୀମାନଙ୍କର ମାନେ ହଇରାଣଟା ଆପଣ ଦେଖିଲେ ଜାଣିପାରବେ। ସେଥିଲାଗି ଆମେ ସରକାର ନିକେ ମାନେ ଦାବି କରୁଛୁ ସରକାରଙ୍କ ଠାନେ ଯେ ଇନେ ଗୋଟେ ଡାକ୍ତର ରହିଲେ ଆର୍ ସେ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କାର୍ଯ୍ୟକାରୀ କଲେ ଚାଷୀମାନେ ଉପକାର ପାଇବେ ବୋଲି ଆମେ ସରକାରଙ୍କ ଠାରେ ଦାବି କରୁଛୁ।
ଆଜ୍ଞା, ଏଇଟା ପଶୁ ଡାକ୍ତରଖାନା ଏନେ ଥିଲା, କିନ୍ତୁ ଏଇଟା 10-12 ବରଷ ହେଲାନ ଏନେ ଡାକ୍ତର ନାହିଁ। ଆର୍ ଆମର ଯାହା ଗାଈ ଗୋରୁ, ଛେଲି, ମେଣ୍ଢା, କୁକୁଡ଼ା, ଏସବୁ ବତକ ଯାହା ଯାହା ଅଛନ୍, ଏସବୁ ଗୁଡ଼ାକ ଟ୍ରିଟମେଣ୍ଟ ହେଇ ନାଇଁ ପାରବା, ବୁଝିଲେ କି ନା? ଆମକୁ ହାରାହାରି 7-8 କିଲୋମିଟର ଲେଖାନ୍ ଯିବାକେ ପଡ଼ୁଛି, ଆର୍ ଆମେ ସେଟା ଆମର୍ ଲାଗି ସୁବିଧା ନାଇଁ ପାରବାର୍, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁଁ।
ନାଇଁ, ସେ ଯେଉଁ ସେଣ୍ଟରଟା ହେଇଛି ତାହା ଖାଲି ଘର ତିଆରି ହେଇଯାଇଛି ଏବଂ ସରକାରୀ ଭାବେ ଆମର ସେ ଉଦ୍ଘାଟନ ହେଇନି। ତା ପାଇଁ କିଛି କୌଣସି ଷ୍ଟାଫ୍ ବି ପୋଷ୍ଟିଂ ହେଇନାହାନ୍ତି। ହଁ, ତେଣୁକରି ତାହା ତ ଅଦ୍ୟାବଧି କିଛି ହେଇନି, ମାନେ ଉଦ୍ଘାଟନ ହେଇନି କି କାର୍ଯ୍ୟକ୍ରମ।